ବିଚରା ସାମ୍ବାଦିକ ମୁକ୍ତିକାନ୍ତ ଦାସଟା ଟ୍ରେନ୍ ଲାଇନ୍ ଉପରେ ସୁଇସାଇଡ୍ କରିଦେଇଛି। ମାନେ ତାର ଆକ୍ସିଡେଣ୍ଟ ହେଇଯାଇଛି।
ମିସ୍ତ୍ରୀ, ଆରେ କଣ ଆଇଟମଟା ହବ କିଛି କହିଲନି?
କଣ ହେଲା? ଆଇଟମଟା କରିବା ଚିକେନ ପଟିଆଲା, ହେଲା।
ଚିକେନ ପଟିଆଲା।
ହଁ,
ହଁ, ତାହେଲେ ରେଡି ଆଉ।
ଚିକେନ ପଟିଆଲାଟା ଆଜି କାଟିକି ପୁରା ଖିନଭିନ କରିଦବା।
ଆଉ ମିସ୍ତ୍ରୀ, ଆଉ କଣ ପଟିଆଲା କହୁଥିଲେ ଆଜି?
ହଁ। ଆଜି ପଟିଆଲା ମାନେ କଣ କହିଲ? ଚିକେନ ପଟିଆଲାଟା ପୁରା ଜମେଇ କରିବା, ହେଲା। ଲୋକମାନେ ଚାଟି ଚାଟି ଖାଇବେ, ଆଉ କଣ।
ହଁ, ହଉ ଦେଖିବା ଆଉ।
ଏବେ ଚାଲ କଟାକଟି ଆରମ୍ଭ କରିବା।
ହଉ ଚାଲ ଆଉ।
ହଉ ଚାଲ। ଚାଲ, ଶୀଘ୍ର କାଟିଦବା।
ହଉ ଚାଲ।
ଚିକେନଟା ନେଇ କାଟିଦିଅ, ଆମେ ପରିବାଟା କାଟିଦବା।
ଆଉ ମିସ୍ତ୍ରୀ, ସବୁଦିନ ତ ଦିଅ ଡାଇଲଗଟା, ଆଜି ବୋଧେ କିଛି ଡାଇଲଗ ଫାଇଲଗ ହବନି।
ହଁ। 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 ହବନି, ଅଳ୍ପ ତ ହବ ନା ଆଉ।
ହଉ ତାହେଲେ ଗୋଟେ ଦିଅ ଜମେଇକି ଦେଖିବା।
ଆକ୍ସିଡେଣ୍ଟ ହବ ମାନେ ଦୁର୍ଘଟଣା, ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ। ଦେଖ ସାମ୍ବାଦିକ ମୁକ୍ତିକାନ୍ତ ଦାସ, ମୁଁ ତତେ ଭଲରେ ଭଲରେ କହୁଛି, ସେ ଫାଇଲଟା ମତେ ଦେଇଦେ। ତା ନହେଲେ ଆକ୍ସିଡେଣ୍ଟ ହବ ମାନେ ଦୁର୍ଘଟଣା, ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ। ଦେଖ, ଆରେ ତା ବଦଳେ ତୁ ଯେତେ ଟଙ୍କା ଚାହିଁବୁ ମୁଁ ତତେ ସେତେ ଟଙ୍କା ଦେବି। କେତେ ଚାହୁଁଛୁ? 5000, 10,000 ନା 50,000? ତା ନହେଲେ ଆକ୍ସିଡେଣ୍ଟ ହବ। ଦେଖ, ତା ନହେଲେ ମୁଁ ତତେ ମାରିଦେବି, ଆଉ ମୋ ଲୋକମାନେ ନା ତତେ ନେଇ ଏ ଟ୍ରେନ୍ ଲାଇନ୍ ଉପରେ ଶୁଆଇ ଦେଇ ଆସିବେ। କାଲି ସମସ୍ତେ ଏ ଲୋକମାନେ ଦେଖିବେ, ସକାଳୁ ଦେଖି କହିବେ, ବିଚରା ବିଚରା ସାମ୍ବାଦିକ ମୁକ୍ତିକାନ୍ତ ଦାସଟା ଟ୍ରେନ୍ ଲାଇନ୍ ଉପରେ ସୁଇସାଇଡ୍ କରିଦେଇଛି। ମାନେ ତାର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା, ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ।
ତମ ଫୋନ୍ ଆସିଲେ ଟିକେ କହିବୁ। ଭିଜା ହେଇଥିବା କାଜୁକୁ ବାଟିଦେବା।
ତିନିଟା ପକେଇ ଦୁଇଟା ରଖିଲି।
ଖଣ୍ଡ ହଳଦୀକି ବାଟିଦେବା। ଶୁଖିଲା ଲଙ୍କା ବାଟିଦେବା।
ଚିକେନଟା ଟିକେ ମ୍ୟାରିନେସନ୍ କରିଦେବା ବର୍ତ୍ତମାନ।
ଗୋଟା ହଳଦୀ ଦେଇଦେବା। ଲଙ୍କା କିଛି ଦେଇଦେବା, ବଟା ଲଙ୍କା।
ବଟା ରସୁଣ ଆଉ ବଟା ଅଦା ଦେଇଦେବା। ବସା ଦହି ଟିକେ ପକେଇଦେବା।
ବର୍ତ୍ତମାନ କିଛି ସମୟ ଘୋଡ଼େଇ ରଖିଦେବା।
ଗୋଟା ଜିରାକୁ ବାଟିଦେବା।
ଦେଖେଇବା ଆଜି ତା ଧୂଆଁ ବାହାରୁଛି ତା ପାଟିରୁ।
ଥଣ୍ଡାଟା କାଟିଦେବା, ପାଟିରେ ଧୂଆଁଟା ଖାଲି ବାହାର କରିବା।
ସୂର୍ଯ୍ୟମୁଖୀ ତେଲ ପକେଇଦେବା।
ତେଲ ଗରମ ହେଇଗଲା, ଗୋଟା ମସଲାଟା ପକେଇ ଦିଅ। କଟା ଯାଇଥିବା ଛୋଟ ଅଦା ରସୁଣ ବି ପକେଇ ଦିଅ। କଟା ପିଆଜଟା ବି ପକେଇ ଦିଅ।
ହଳଦୀ ବଟା, ଲଙ୍କା ବଟା, ଜିରା ବଟା, ଧନିଆ ବଟା ପକେଇଦେବା। ବର୍ତ୍ତମାନ ହଳଦୀ ପକେଇଦେବା, ଲଙ୍କା ବଟା,
ରସୁଣ ବଟା ଏବେ ପକେଇଦେବା। ଅଦା ବଟାଟା ଏବେ ପକେଇଦେବା।
କଟା ବିଲାତି ବି ପକେଇଦେବା।
ଲୁଣ ପକେଇଦେବା।
କହିବୁ ନା କାଢିବ।
ଆଉ ଥରେ କଡ଼େଇଟା ବସା। ହଁ, ଏଥର ସୂର୍ଯ୍ୟମୁଖୀ ତେଲଟା ପକା।
ଗୋଟା ଜିରା, ମେଥି ପତ୍ର,
କଟା ପିଆଜଟା ପକେଇଦେବା। କ୍ୟାପ୍ସିକମ୍ ପକେଇଦେବା।
ଅଦା ରସୁଣ ମିଶେଇ ପକେଇଦେବା।
ହଳଦୀ ବଟା, ଲଙ୍କା ବଟା, ଜିରା ବଟା, ଧନିଆ ବଟା। ପ୍ରଥମେ ହେଇଥିବା ମସଲାକୁ ଗୋଟେ ଭାଗ ଦେଇଦେବା।
ବଟା ଯାଇଥିବା କାଜୁକୁ ମିଶେଇଦେବା।
ଲୁଣଟା ପକେଇଦେବା।
ଟପ୍ଟା ଆଣ ଭାରି। ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ। ପ୍ରଥମେ ଯେଉଁ ମସଲାଟା ବାହାରିଥିଲା ସେଇଟା ପକେଇ ଦିଅ।
ବର୍ତ୍ତମାନ ମ୍ୟାରିନେସନ୍ ହେଇଥିବା ଚିକେନଟା ପକେଇଦେବା।
ଚିକେନ ପଟିଆଲାର ସ୍ୱାଦ ପାଇଁ ଗୋଟା ରସୁଣ ଏବେ ପକେଇଦେବା।
ଏବେ ସେକେଣ୍ଡ ହେଇଥିବା ମସଲାକୁ ପକେଇ ଦିଅ।
ବର୍ତ୍ତମାନ ପଟିଆଲା ଚିକେନ ହେଇଗଲାଣି, ଏବେ ଗରମ ମସଲା ଦେଇଦେବା।
ଧନିଆ ପତ୍ରଟା ପକେଇଦବା।
ଆଚ୍ଛା, ଚିକେନ ପଟିଆଲାଟା କେମିତି ହେଇଛି କହିଲ?
ମିସ୍ତ୍ରୀ ପୁରା ମସ୍ତ
ମସ୍ତ ହେଇଛି ପୁରା ମିସ୍ତ୍ରୀ।
ହଁ
ଚାଙ୍ଗା ହେଇଛି।
ବଢ଼ିଆ ଲାଗୁଛି ନା?
ହଁ, ହଉ।
ଖାଇଲେ ଟେଷ୍ଟ ଜାଣିବ, ଚାଟି ଚାଟି ଖାଇବ।
ଖାଇଲେ ଟେଷ୍ଟ ଜାଣିବ, ପାଟିରୁ ଛାଡ଼ିବନି ଥରେ ଖାଇଲେ।
ଭିଡ଼ିଓଟା ଦେଖୁଛନ୍ତି ସତ, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିବା ଭୁଲିବନି।
ସାଙ୍ଗମାନେ କମେଣ୍ଟ ବି କରୁନାହାନ୍ତି, କମେଣ୍ଟଟା କରିବେ ନା ଆଉ।
ଝିଅ, ଖାଇବା କେମିତି ହେଇଛି?
ବଢିଆ ହେଇଛି।
ହଉ, ଖାଅ।